ତମେ କମ୍ପ୍ଲେନ୍ ଦଉନ, ଏମିତି କେତେ କମ୍ପ୍ଲେନ୍ ଆମେ ଦେଖିଛୁ।
ରୋଗୀ କଲ୍ୟାଣ ସମିତି ଫଣ୍ଡ is not properly
madam, ଏଇ ଯେଉଁ ମେଡ଼ିସିନଟା ନାହିଁ ମେଡ଼ିକାଲ, ସେଇଟା ଲେଖା ହେବାର ବ୍ୟବସ୍ଥା ଥିଲାବେଳେ ଯେଉଁଟା ଆଭେଲେବୁଲ୍ ନାହିଁ, ସେଇଟା ସେ ଲେଖୁନାହାନ୍ତି। ଇଣ୍ଡେଣ୍ଟ ଦେଖା ବୋଲେ ଆଜ୍ଞା, ମୁଁ ଜଣେ ଆଜ୍ଞା ଆକ୍ଟିଭିଷ୍ଟ, ରହ ଟିକେ ପ୍ଲିଜ୍। ଆଜ୍ଞା, ଯେଉଁ ଜିନିଷଟା ନାହିଁ, ଇଏ ମେଡ଼ିସିନଟା ନାହିଁ, ସେଇଟା ଡିସପ୍ଲେ କରିବାର ଆପଣ ଆସନ୍ତୁ। ମ୍ୟାଡ଼ାମ୍, ଆପଣଙ୍କୁ ଅପେକ୍ଷା କରୁଛୁ ଆମେ ବହୁତ ଦିନ ହେଲା କରିବା ପାଇଁ। ଇଣ୍ଡେଣ୍ଟ ଆଜ୍ଞା ଟିକେ ପ୍ଲିଜ୍, ଆପଣ ବହୁତ ଅପେକ୍ଷା କରୁଛୁ ଆଜ୍ଞା। ଇଣ୍ଡେଣ୍ଟ ଜିନିଷଟା ହେଲେ କି
ଆପଣ ଆସନ୍ତୁ।
ଇଣ୍ଡେଣ୍ଟ ଆଜ୍ଞା କହିଲା ବେଳକୁ ଇଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଜିନିଷ ଦେଇ ହେବନି। ଖାଲି ପ୍ରହସନ କରି ଡ୍ରାମା କରି ପଳେଇବ। ସଚିବ ହେଇଛ, କ'ଣଟା ହେଲାଠୁ ଲୋକ ମରୁଛନ୍ତି କଲ ବୋଲେ। ଆଜ୍ଞା, ଅଂଶୁଘାତ ପ୍ରକୋଷ୍ଠ ରୋଗୀ, ଅଂଶୁଘାତ ରୁମ୍ଟା ଆପଣ ଆସିନଥିଲେ, ଏବେ ସାର୍ ଆପଣ ଆସିଛନ୍ତି। ଆଜ୍ଞା, 10ରୁ 4 ବାଙ୍କୋଇ ଚାଲନ୍ତୁ, ପୁରା କୋଲ୍ଡ ରହୁଛି ଅଂଶୁଘାତ ପାଇଁ। କହି କହି ମୋଟେ ଶୁଣିଲେ ନାହିଁ।
ଆପଣ ଏତେ ଜୋରରେ
ଆଜ୍ଞା, ଯୋଉ ଲୋକ ଯେତେବେଳେ ଯନ୍ତ୍ରଣା ହବ, ମୋର ଲୋକ ମରିଛନ୍ତି ଆଜ୍ଞା।
ମୋ ବ୍ଲଡ ପ୍ରେସର।
ସାର୍, ଆମର ଯେତେବେଳେ ଲୋକ ମରିଛନ୍ତି, ଆମେ ପ୍ରତିକ୍ରିୟାଶୀଳ ହବନି?
ସାର୍, ଆପଣ ନୂଆ ଲୋକ, ଠିକ୍ ଅଛନ୍ତି, କିନ୍ତୁ ବହୁତ ଅବ୍ୟବସ୍ଥା ଭିତରେ ଅଛି।
ଏତେ ଜୋରେ ଆବଶ୍ୟକତା ନାହିଁ।
ସାର୍।
ଆଉ ତ ମୁଁ ତ ଶୁଣି ସାରିଲିଣି ସବୁ। ଦିଟା ସ୍ପେଶାଲିଷ୍ଟ ମୁଁ ଯିବି ଡାଇରେକ୍ଟରଙ୍କ ସହିତ କଥା ହେବି।
ଟିକେ ସାର୍ଙ୍କ ସହିତ ଟିକେ କଥା ହେଇଯା। ସାର୍, ଏଠି ରଣପୁର ଇଏରେ ସାର୍, ରଣପୁର ବ୍ଲକରେ ସାର୍, ଗୋଟେ ମିନିଟ୍, ହଁ।
ତମେ ଇନ୍ସପେକ୍ସନ ଆଜ୍ଞା, ଏଠି କ'ଣ ଏଠି ଲେଖା ସାର୍, ମୁଁ କହିଦିଏ।
ସାର୍, ରଣପୁର ବ୍ଲକରେ କେତେଟା
ସନ୍ତୋଷ ଟିକେ। ଏଠି ସାର୍ ଲେଖା ହେଇଥିଲା ମୋ ସରକାର, ମୁଁ ସାର୍ ଧୀରେ କହୁଛି। ଏଠି ମୋ ସରକାର ଗଣତନ୍ତ୍ର, ଜନତା ହେଲେ ମାଲିକ। ଆଉ ଜନତାଙ୍କୁ ସାର୍ କହୁଛନ୍ତି ତମେ ଇନ୍ସପେକ୍ସନ କରିବାକୁ। ଆରେ, ଅଣ୍ଡର ସେକ୍ସନ 442 ଯାଇକି RTI act କହୁଛି ତମେ ଇନ୍ସପେକ୍ସନ କରି ରେଜିଷ୍ଟର ଦେଖିବାକୁ କରିବ। ସାର୍ ମିସବିହେଭ୍ କରୁଛନ୍ତି।
ନାଇଁ, ମୁଁ କହିବି।
ମୁଁ ଆପଣଙ୍କୁ କେବେ କହୁନି।
ମୁଁ କହିଦେଇ ଯାଉଛି, ମୁଁ କହିଦେଇ ଯାଉଛି ସେ।
ସାର୍, ଡିସପ୍ଲେ ବୋର୍ଡ ମାରିବା ପାଇଁ ନା ଏଇଟା ଚୋରି ହେଇଗଲା, ମୋଟେ ମରା ହଉନି, ଇଣ୍ଟେନସନାଲି ଜାଣି ଶୁଣି ମରା ହଉନି। It should come to your knowledge.
ସେ ବି ନୂଆରେ ଜଏନ୍ କରିଛନ୍ତି।
ମୁଁ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଡିଷ୍ଟ୍ରିକ୍ଟ କନଭେନର ଆଜ୍ଞା, ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ। ତେଣୁ ଶାଳିନୀ ପଣ୍ଡିତ ହୁଅନ୍ତୁ, ଯିଏ ହୁଅନ୍ତୁ, ତମେ ଗୋଟେ ଡ୍ରାମା କରୁଛ ସେଠି ଆସି ବସିକି। ଆପଣ ବହୁତ ଭଲ ଲୋକ, ଆମେ ସବୁ ଖବର ପାଇଛୁ। ତେଣୁ ଆପଣ ସାରଙ୍କ ବିରୋଧରେ ଦିନ ପାଇଁ ଆମେ ପିଟିସନ କରିଛୁ।
ମୁଁ ଏବେ 8 ଦିନ ହେଲା ମୁଁ ଆପଣଙ୍କର ଦିଟା ସ୍ପେଶାଲିଷ୍ଟ କୋର୍ସ ଯାଇକି ଡାଇରେକ୍ଟରଙ୍କ ସହିତ କଥା ହେଇକି ଏଇ ୱିକ୍ ଭିତରେ ମୁଁ ଫିଲ୍ଅପ୍।
ସାର୍ କହନ୍ତି।
ସାର୍, ଆପଣଙ୍କ ନମ୍ବରଟା ଟିକେ ଦିଅନ୍ତୁ।
ମୋ ନମ୍ବର 94374 ରଖନ୍ତୁ।
ହଁ।
ମୋ ପର୍ସନାଲ ନମ୍ବର ରଖନ୍ତୁ, ସିୟୁଜି ତ ମୁଁ କରୁଛି।
ହଁ, କହିଦିଅନ୍ତୁ ଟିକେ ନମ୍ବରଟା ଟିକେ କହିଦିଅନ୍ତୁ। ଗୋଟେ ସାର୍, ଗୋଟେ ମିନିଟ୍ ଖାଲି, ହଁ।
ଯାଆନ୍ତୁ।
ହଁ, ଟିକେ ଖାଲି ଆପଣ ସାର୍ଙ୍କ ନମ୍ବର ରଖ। ହଁ ସାର୍, ନମ୍ବରଟା।
4374 13794।
ଆଜ୍ଞା ସାର୍, ଆପଣଙ୍କ ନାଁ?
ଡକ୍ଟର ରମାକାନ୍ତ।
ଆଜ୍ଞା ସାର୍, ମୁଁ ଖାଲି ଜଷ୍ଟ ଆଉ 2 ମିନିଟ୍ ଆପଣଙ୍କ ନେବି। ସାର୍, ରଣପୁର ବ୍ଲକରେ କେତେଟା ଆମର PHC ଅଛି? ମୁଁ ନାଇଁ, ସାର୍ ଅଛନ୍ତି। ସାର୍, ଆମର କେତେଟା PHC ଅଛି ଯେ କେତେଟା ପଦ, ମାନେ କେତେଟା PHCରେ ଡକ୍ଟର ପଦବୀ ଖାଲି ଅଛି?
ଖାଲି କହୁଛନ୍ତି?
ସବୁଟା ଫିଲ୍ଅପ୍ ଅଛି। ଆଉ ଯେଉଁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଯେଉଁ ଅଛି, ସେ କେତେଟା ଅଛି? ସବୁଥିରେ ମାନେ ଅଛି ପୋଷ୍ଟ ଫିଲ୍ଅପ୍?
ସବୁଥିରେ ଯେତିକି ଫିଲ୍ଅପ୍ ହେବା କଥା ଅଛି, କିଛି ଭ୍ୟାକେନ୍ସି
ଆଉ ଯାହା ଭ୍ୟାକେନ୍ସି, ଶୁଣନ୍ତୁ, ଆପଣ ମୋ ପାଖକୁ ଗୋଟେ ଲିଷ୍ଟ ପଠାନ୍ତୁ। ଆପଣ ପର୍ଟିକୁଲାରଲି ଏଇର କେତେ ଜଣ ସ୍ପେଶାଲିଷ୍ଟ, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ କେତେ ଜଣ ଡାକ୍ତର ଅଛନ୍ତି ସର୍ଟେଜ, ହଁ, କେତେ ଷ୍ଟାଫ୍ ବି ଷ୍ଟାଫ୍ ନର୍ସ ବି ସର୍ଟେଜ, ଡିଟେଲ୍ ପଠାନ୍ତୁ। ମୁଁ ଡାଇରେକ୍ଟରଙ୍କ ସହିତ କଥା ହେଇକି କେତେ ଫିଲ୍ଅପ୍ କରାଯାଇପାରିବ ମୁଁ ଦେଖୁଛି।
ସାର୍, ଡ୍ୟୁଟି ଚାର୍ଟରେ ଡେଟ୍ ଲେଖା ହଉନି, ମସିହା ଲେଖାଯାଉନି। What does it mean? AYUSH ଡକ୍ଟରଙ୍କର ଏଠି ମେନସନ୍ ହେବା କଥା ଡ୍ୟୁଟି ଚାର୍ଟରେ। ତାପରେ ସାର୍, ଏ ଯୋଉ ମେଡ଼ିସିନଟା ନାହିଁ, ଆପଣଙ୍କର ସିଟିଜେନ୍ ରାଇଟ୍ସ ଚାର୍ଟର କହୁଛି ସେଇଟା ଡ୍ୟୁଟି ଚାର୍ଟରେ ଲେଖାଯିବ, ଏ ଯୋଉ ନୋଟିସ୍ ବୋର୍ଡ ଯେଉଁ ମେଡ଼ିସିନଟା ନାହିଁ ଏବଂ ଇଣ୍ଡେଣ୍ଟ ଯେଉଁ ପଠାଇବାର ବ୍ୟବସ୍ଥା, ସେଇଟା ଲେଖୁନାହାନ୍ତି। ଯେଉଁ ମେଡ଼ିସିନଟା ନାହିଁ ସେଇଟା।
ଇଣ୍ଡେଣ୍ଟ ଆସିକି ଡାଇରେକ୍ଟ କହିବେ ମୋତେ ଇଣ୍ଡେଣ୍ଟ ଦେଖା, ତମକୁ
ହଁ, we have right, we have inspect any documents, records and file.
Sir, ଆଉ ଗୋଟେ ବଡ଼ ମେଜର ପ୍ରୋବ୍ଲେମ୍।
ଗୋଟେ କଥା, ଆଉ ପରମାନେଣ୍ଟ ରାଇଟ୍ସ ଠିକ୍ ଜିନିଷ ଯେ ଆପଣ 8ରୁ 12 ଭିତରେ ଆସିକି ଆପଣ ରାଇଟ୍ସ କରିବେ। ରୋଗୀ ଡିସ୍ପୋଜ ଆପଣ ଗୋଟେ ଅଫ୍ ଆୱାରରେ ଆସିବେ, ଟାଇମ୍ ନେବେ ତାଙ୍କଠୁ।
ନାଇଁ ତ, ସିଏ କହିଲେ ସେଥିପାଇଁ ଆମେ ପ୍ରସ୍ତୁତ।
କରିବେ।
ସିଏ କହିଲେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜିନିଷ ଦେଖିପାରିବେନି।
ଆଉ ଆସିବେ ଆପଣ ଯୋଉ ପିକ୍ ଆୱାରରେ, ସେତେବେଳେ ସେ ପେସେଣ୍ଟର
ଆଜ୍ଞା, ସେଥିପାଇଁ 2 ବର୍ଷ ଆମେ ଅପେକ୍ଷା କରୁଛୁ। ଛାଡ଼ନ୍ତୁ, ତାଙ୍କ ବିରୋଧରେ ଜନିବା ପାଇଁ ଆମେ ପିଟିସନ କରୁଛୁ। ପଚାରିଲେ ନନ୍ଦବାବୁଙ୍କ ବିରୁଦ୍ଧରେ ହବ, ଆଙ୍କ ବିରୁଦ୍ଧରେ ଏମାନେ ବହୁତ ଇଲିଗାଲ ଆକ୍ଟିଭିଟି, ଇରେଗୁଲାରିଟିଜ୍ କରୁଛନ୍ତି। ତେଣୁ
ନନ୍ଦବାବୁ କିଏ?
ଦିନ ବି ସାର୍ ପିଟିସନ, ଆମେ ଚାହୁଁଛୁ କମ୍ପ୍ରମାଇଜ ଭିତରେ କାମ ହଉ। ଆମର ସାର୍ ଯଦି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଆଙ୍କ ବିରୁଦ୍ଧରେ ପିଟିସନ କରନ୍ତୁ।
ସାର୍, ଆଉ ଗୋଟେ ଡ୍ୟୁଟି ଚାର୍ଟରେ ଟିକେ ପ୍ରୋବ୍ଲେମ୍ ରହୁଛି। ନର୍ମାଲି ଡ୍ୟୁଟି ଚାର୍ଟଟା ଜଣେ ଡକ୍ଟର ମନେ କରନ୍ତୁ 8 ଘଣ୍ଟା ଡ୍ୟୁଟି କି 6 ଘଣ୍ଟା ଡ୍ୟୁଟି, ଆପଣଙ୍କର କେତେ ସମୟ ଡ୍ୟୁଟି ରହୁଛି?
କାହାର 8 ଘଣ୍ଟା ଅଛି, ଗୋଟେ
ହଁ, ଯେଉଁ 8 ଘଣ୍ଟା ରହେ, ଯେଉଁ ଲାଗି ଲାଗି ଯେଉଁ 16 ଘଣ୍ଟା ଡ୍ୟୁଟି ରହୁଛି ଜଣେ ଡକ୍ଟର, ମୁଁ ବି ଆଗରୁ ଏଇଟା ବହୁତ ଫେସ୍ କରିଛି। ତାପରେ ଭିଡ଼ିଓ ବି ହେଇଛି ଏଇସବୁ ଉପରେ, ମୁଁ ବହୁତ ବି କହିଛି ଆଗରୁ।
ଯେ ଯେଉଁ ଲାଗି ଯେଉଁ 16 ଘଣ୍ଟା ଡ୍ୟୁଟି ରହୁଛି, ଜଣେ ଡକ୍ଟର ଡ୍ୟୁଟି କଲା ପରେ ସେ ନିହାତି 2-4 ଘଣ୍ଟା ରେଷ୍ଟ ନେବେ।
ରେଷ୍ଟ ନେବ।
ତାର ନେଲା ବେଳେ ତାହେଲେ ତାଙ୍କୁ କଣ୍ଟିନ୍ୟୁଅସଲି ଡ୍ୟୁଟି ଦେବାଟା ଏଇଟା ଠିକ୍ ନୁହଁ।
କଣ୍ଟିନ୍ୟୁ ଠିକ୍ ନୁହଁ।
ତାହେଲେ ସେଇଟା କାହିଁ ଦିଆହେଉଛି?
ସେଇଟା ଶୁଣନ୍ତୁ, ଆପଣ ଷ୍ଟାଫ୍ ସର୍ଟେଜ୍ ଥିଲେ କ୍ୟାପିଟାଲ ହସ୍ପିଟାଲରେ
ନାଇଁ,
ହେଲା, ସାର୍ ତ ନୂଆ ଆସିଛନ୍ତି, ତା ବାଟ ସମାଧାନ
ଟିକେ, ହଁ।
19 ମସିହା ଜାନୁଆରୀ ଫେବୃଆରୀ ତିନି ଜଣ ଆମେ ସର୍ଜନ ହୋଲ୍ ୱାର୍ଡକୁ କଭର ଆମେ କରୁଥିଲୁ। ଏବେ ଅଛନ୍ତି 17 ଜଣ।
ନାଇଁ, ଯେଉଁ ଲାଗି ଯେଉଁ 16 ଘଣ୍ଟା ଡ୍ୟୁଟି ସାର୍।
ପଚାରନ୍ତୁ, ଆଉ ବହୁତ ରେକର୍ଡିଂ କଲେନି, ଆଉ ପଚାରନ୍ତୁ।
ଥାଉ ଥାଉ, ସେତିକି।
ଠିକ୍ ଅଛି।
ସାର୍, ଏଇ ଯୋଉ ମୋ ସରକାର ନବୀନ ବାବୁଙ୍କ ଫଟୋ ମରା ହେଇଥିଲା, ଏଇଟା ଚିରି ଦିଆଗଲା କାହିଁକି ଇଣ୍ଟେନସନାଲି? ସାର୍ ଚିରିଛନ୍ତି, ମୁଁ ଦେଖିଛି, ଆପଣ ଚିରିଛନ୍ତି।
ଭିଡ଼ିଓ ଦେଖନ୍ତୁ।
କଣ ଭିଡ଼ିଓ ଦେଖନ୍ତୁ? ପ୍ରତି ମୁହୂର୍ତ୍ତରେ କଣ ଭିଡ଼ିଓ ହଉଥିବ?